ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଯେତେବେଳେ ମେଘାଙ୍କର ବାର୍ଥଡେ ସେଲିବ୍ରେସନ ହେଉଥିବ ଆଉ ସେଟାକୁ କିଛି ଲୋକ ଗେଷ୍ଟ ହୋଇ ଆସିଥିବେ, ସେମାନଙ୍କ ମଧ୍ୟରୁ ତାଙ୍କର ଜଣେ ଖାସ୍ ମହିଳା ବନ୍ଧୁ ଆସିଥିବେ। ମେଘାଙ୍କ ମହିଳା ବନ୍ଧୁ କହିବେ, "ମେଘା, ମୁଁ କିନ୍ତୁ ଆଜି ତୋ ପୁଅ ଆଉ ବୋହୂଙ୍କୁ ଯେମିତି ହେଲେ ଦେଖିକରି ଯିବି।" ଆଉ ତାପରେ ମେଘା କହିବେ, "ମୋ ବୋହୂ ବହୁତ ସୁନ୍ଦର ଆଉ ସଂସ୍କାରୀ ମଧ୍ୟ, ଆଉ ସେ ଦୁଇ ଜଣଙ୍କ ଯୋଡ଼ି ନା ପୁରା ରାମ ସୀତାଙ୍କ ଯୋଡ଼ି ପରି ଲାଗେ। ମୁଁ ସେମାନଙ୍କୁ ଡାକି ଦଉଛି। ଏଇ ତ ସେମାନେ ଆସିଗଲେଣି। ଅଂଶ, ଏ କିଏ ଜାଣିଛୁ? ଏ ହେଉଛି ମୋ ପିଲାଦିନର ବନ୍ଧୁ।" ଆଉ ସେତେବେଳେ ଆଦ୍ୟା ହଠାତ୍ କହିବେ, "ନମସ୍କାର ଆଣ୍ଟି, ମୁଁ ହେଉଛି ଅଂଶଙ୍କର ସ୍ତ୍ରୀ ଆଦ୍ୟା ଅଂଶ ପଟ୍ଟନାୟକ।" ଆଦ୍ୟାଙ୍କର ଏ କଥା ଶୁଣି ମେଘା ଓ ମଲ୍ଲିକା ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି କ'ଣ ମଲ୍ଲିକାଙ୍କୁ ଉଚିତ ଶିକ୍ଷା ଦେବେ କି ଆଦ୍ୟା? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।